ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ରାତି 8ଟାରେ ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ଏକ ବିରାଟ ବଡ଼ ଅଧ୍ୟାୟ। ଯଶୋଦା ମା ମେଡିକାଲରେ ପହଞ୍ଚି ଯାଉଛନ୍ତି ଆଉ ରୁହି ଏକ ନର୍ସକୁ ଗୋଟେ ବିଷ ବୋତଲ ଦେଉଛି, ଯେଉଁ ବିଷ ବୋତଲ କି ଅନୁଜ ଅଙ୍କଲଙ୍କ ଦେହରେ ଯଦି ଇଞ୍ଜେକ୍ସନ ମାଧ୍ୟମରେ ଦେଇ ଦିଆଯିବ, ତାହେଲେ ଅନୁଜ ଅଙ୍କଲଙ୍କ ନିଶ୍ୱାସ କିଛି କ୍ଷଣ ମଧ୍ୟରେ ବନ୍ଦ ହୋଇଯିବ। ତ ଦର୍ଶକ ବନ୍ଧୁ, ରୁହି ଏକ କଳା ଜାମା ପିନ୍ଧି ତାକୁ ଯେମିତି କେହି ନ ଚିହ୍ନି ପାରିବେ, ସେ ମେଡିକାଲରେ ପହଞ୍ଚି ଯାଇଛି ଆଉ ନର୍ସକୁ କିଛି ପଇସା ଦଉଛି, କହୁଛି ତମେ କାମ କରିଦିଅ, ତମ ପାଉଣା ମଧ୍ୟ ବହୁତ ଭଲ ଭାବରେ ମିଳିଯିବ। ଏହି ସବୁକୁ ଯଶୋଦା ମା ଦେଖି ଦଉଛନ୍ତି ଆଉ ସେ ବହୁତ ଡରି ଯାଉଛନ୍ତି, କହୁଛନ୍ତି ରୁହିର ଏତେ ସାହସ, ସିଏ ମୋ ସିନ୍ଦୁର ସହିତ ଏମିତି କରିବ। ତାପରେ ନର୍ସଟି ପଇସା ଲୋଭରେ ଏହି କାମ କରିବା ମଧ୍ୟ ପଛାଉନାହାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ସବୁ କାମ ଯଶୋଦା ମା ମେଡିକାଲରେ ଦେଖିଦେଇଛନ୍ତି। ତାପରେ ଯଶୋଦା ମା ରୁହିର ପିଛା କରୁଛନ୍ତି ଆଉ ରୁହିକୁ ଚିହ୍ନି ପାରୁନାହାନ୍ତି ଆଉ ରୁହି ସେଠାରୁ କୁଆଡ଼େ ଗାୟବ ହୋଇଯାଉଛି। ମେଡିକାଲରେ ଏତେ ଲୋକ ଗହଳି ଥିବାରୁ ରୁହି କିଛି କ୍ଷଣ ମଧ୍ୟରେ ଚାଲି ଯାଉଛି। ଏପଟେ ନର୍ସ ବିଷ ବୋତଲକୁ ଇଞ୍ଜେକ୍ସନ ମାଧ୍ୟମରେ ନେଇଗଲାଣି ଆଉ ଅନୁଜ ଅଙ୍କଲଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଠିକ ସମୟରେ ଯଶୋଦା ମା କହୁଛନ୍ତି, ତୋର ଏତେ ସାହସ, ତୁ ମୋ ସ୍ୱାମୀଙ୍କୁ ଏମିତି ଇଞ୍ଜେକ୍ସନ ଦେଇ ମାରିବୁ? ତ ଦର୍ଶକ ବନ୍ଧୁ, ଏଇ ଏପିସୋଡ ଦେଖିବାକୁ।